ତାହେଲେ ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ଆମେ ଯେଉଁ ଚାଷୀ ସରକାର କରିବା କଥା କହୁଛୁ, ଆମେ ଆମ ପ୍ରତିନିଧି ଦେବୁ, ଆମେ ଆମ ପ୍ରତିନିଧିକୁ ଛିଡ଼ା କରିବୁ। କ'ଣ ସେଇ କଂଗ୍ରେସ, ବିଜେପି, ବିଜେଡ଼ି ପ୍ରତିନିଧିକୁ ଆଣିବା, ଗୋଷ୍ଠୀ ଛଡ଼ାମାନଙ୍କୁ ଆଣିବା ନା ଚାଷୀ ପିଲାକୁ ବାଛିବା? କିନ୍ତୁ ଚାଷୀ ପିଲା ପାଖରେ ପଇସା ନାହିଁ, ବୁଝିହେଉଛି? ଚାଷୀ ପିଲା ପାଖରେ ପଇସା ନାହିଁ, ସେମାନଙ୍କ ପାଖରେ ପଇସା ଅଛି। ସେଇ ଗୋଷ୍ଠୀ ଛଡ଼ାମାନଙ୍କୁ ଡାକିବା ନା ଆମ ପିଲାକୁ ଆମେ ଠିଆ କରିବା? ଯିଏ ଆଜି କଂଗ୍ରେସ, କାଲି ବିଜେପି, ପରଦିନ ବିଜେଡ଼ି ମାଙ୍କଡ଼ ଡିଆ ମାରୁଛନ୍ତି, ତାଙ୍କୁ ପୁରେଇବାର ନାହିଁ ତ? କିନ୍ତୁ ତାଙ୍କ ପାଖରେ ପଇସା ଅଛି। ଆପଣଙ୍କ ପାଖରୁ ଯେଉଁ ଲୁଟିଛନ୍ତି ଖଣି ପାଣି, ଆପଣଙ୍କର ଜଙ୍ଗଲ ଜମି, ଧାନ ମଣ୍ଡିରୁ ଯେଉଁ ଚୋରି କରିଛନ୍ତି, ସେ ପଇସା ତାଙ୍କ ପାଖରେ ଅଛି। ଆଉ ସେଇମାନେ ଇଲେକ୍ସନରେ ଆସିବେ, ବାଣ୍ଟିବେ ମଦ ମାଂସ ଟଙ୍କା। କିନ୍ତୁ ଆମ ପାଖରେ ତ ନାହିଁ। ଯଦି ଆମ ପିଲାକୁ ଛିଡ଼ା କରିବା, କ'ଣ ବିନା ମଦ ମାଂସରେ ଭୋଟ ହେଇପାରିବ? ଟଙ୍କା ନ ନେଇକି ଭୋଟ ଦେଇପାରିବା ତ? ତାହେଲେ ପରିବର୍ତ୍ତନ ନିଶ୍ଚୟ ହେବ ବାଙ୍ଗିରିପୋଷି ମାଟିରୁ ଆଜ୍ଞା।